ଆଜି ପବିତ୍ର ବୁଦ୍ଧ ପୂର୍ଣ୍ଣିମା, ବୋଧିସତ୍ୱ ବୁଦ୍ଧଙ୍କର ଜନ୍ମତିଥି। ଏ ତିଥିକୁ ସମଗ୍ର ବିଶ୍ୱରେ ଆନନ୍ଦ ଉଲ୍ଲାସ ସହିତ ପାଳନ କରାଯାଉଛି। ଆଜି ମଧ୍ୟ ନହରକଣ୍ଟା ହରିଦାସପୁର ନିକଟସ୍ଥ ଏକ ଆମ୍ବେଦକର ମଇଦାନ ଅଛି। ସେ ମଇଦାନଠାରେ ମଧ୍ୟ ଆଜି ପ୍ରଥମତଃ ଆମେ ପାଳନ କରୁଛୁ। ବିଶେଷ କରି କହିବା କଥା, ବାବା ସାହେବ ଆମ୍ବେଦକରଙ୍କର ଯେଉଁ ଆଦର୍ଶ ଥିଲେ ଗୌତମ ବୁଦ୍ଧ, ଗୌତମ ବୁଦ୍ଧଙ୍କର ଆଦର୍ଶ ଏବଂ ତାଙ୍କ ବାଣୀକୁ ପ୍ରତ୍ୟେକ ସ୍ତରରେ ଆମେ ପ୍ରସାର ପତ୍ର କରିବା ଏବଂ ସମାଜର ଏକ ସମତା ଭିତ୍ତିକ ରାଜ୍ୟ ଗଠନ କରିବାର ଏକ ମୂଳମନ୍ତ୍ର। ତେଣୁ ବିଶେଷ କରି ଆଜିର ଏଇ ପବିତ୍ର ଦିବସର ବାର୍ତ୍ତା ଏହା ଆମେ ରଖୁଛୁ, ଆମ ସମସ୍ତ ସମାନତା ସହିତ ସମାଜର ସମାନତା ସୃଷ୍ଟି କରିବା ଏବଂ ବାବା ସାହେବ ଆମ୍ବେଦକରଙ୍କ ଆଦର୍ଶ, ଯିଏକି ବୋଧିସତ୍ୱ ବୁଦ୍ଧ ଆଦର୍ଶକୁ ପ୍ରତ୍ୟେକ ସ୍ତରରେ ପହଞ୍ଚାଇ ଦେଶକୁ ସୁସ୍ଥ ସମାଜ ଗଠନ କରିବାରେ ସାହାଯ୍ୟ କରିବା। ଧନ୍ୟବାଦ।
ମୋ ନାଁ ଜଗନ୍ନାଥ ବେହେରା। ମୁଁ ଏଇ ବାବା ସାହେବ ଆମ୍ବେଦକର ମିଶନରେ ଜଣେ ସଦସ୍ୟ। ଏ ପୃଥିବୀର ଗୋଟେ ସ୍ୱତନ୍ତ୍ର ପରିବର୍ତ୍ତନ ଆଣିବାରେ ସହାୟକ ହୋଇଛନ୍ତି। ତାଙ୍କ ଜନ୍ମ ସମୟରୁ ଆଉ ଯେତେବେଳେ ସେ ତାଙ୍କ ବାପାଙ୍କ ସହିତ ଯାଇଛନ୍ତି ଶୁଦ୍ଧୋଦନଙ୍କ ସହିତ ପାରିଧି କରିବା ପାଇଁ, ସେତେବେଳେ ବିଷମତାପୂର୍ଣ୍ଣ ସମାଜକୁ ସେ ଏକଦମ ପାଖରୁ ଦେଖିଛନ୍ତି। ତାଙ୍କ ମନ ବିବ୍ରତ ହେଇଛି ଆଉ ଯାହାଫଳରେ ରାଜକୀୟ ସୁଖ ତାକୁ କେବେ ଆକର୍ଷିତ କରିପାରି ନାହିଁ। ସବା ଶେଷରେ ସେ ଚାହିଁଛନ୍ତି ଏ ସମାଜରୁ କେମିତି, ଏ ବିଷମତାପୂର୍ଣ୍ଣ ସମାଜରୁ ମୁକ୍ତି ପାଇବ ମଣିଷ, ସ୍ୱତନ୍ତ୍ର ଭାବରେ ସେ ଜିଇଁ ଉଠିବ ଆଉ ନିଜ ଭିତରେ ଯେଉଁ ବୁଦ୍ଧ ପ୍ରବୃତ୍ତି ଅଛି, ସେ ବୁଦ୍ଧ ପ୍ରବୃତ୍ତିକୁ ଯଦି କ୍ଲିକ୍ କରିବ ଜଣେ, ନିଶ୍ଚିତ ତା ଜୀବନରେ ଜଣେ ବୁଦ୍ଧ ହିସାବରେ ସେ ବଞ୍ଚିପାରିବ। ଯାହାକି ସେ କ'ଣ ହେଇପାରିବ ନା, ତାର ଯେଉଁ ପାରିପାର୍ଶ୍ୱିକ ଏନଭାରମେଣ୍ଟର ଯେଉଁ ଶକ୍ତି ସବୁ ରହିଛି, ତାକୁ ପରାଜିତ କରି ନିଶ୍ଚିତ ଭାବରେ ଜଣେ ସୁନ୍ଦର ମଣିଷଟେ ତିଆରି ହେଇପାରିବ। ଏଇଭଳି ଯଦି ସମସ୍ତେ ବୁଦ୍ଧଙ୍କ ପାଖକୁ ଯିବା, ନିଶ୍ଚିତ ଭାବରେ ଆମେ ସୁନ୍ଦର ପୃଥିବୀଟା ତିଆରି କରିପାରିବା, ସମସ୍ତଙ୍କ ସହିତ ଭାଇଚାରା ରହିବ। ଆଉ ବାବା ସାହେବ ଡକ୍ଟର ଆମ୍ବେଦକର ମଧ୍ୟ ତାଙ୍କ ଜୀବନରେ ଶେଷ ସମୟରେ ସେ ବୁଦ୍ଧଙ୍କ ଶରଣ ଯାଇଥିଲେ, ଯାହାଫଳରେ କି ସେ ଏକ ବାର୍ତ୍ତା ଦେଇଛନ୍ତି ଯେ ଆମେ ଚାଲ ସମସ୍ତେ ବୁଦ୍ଧମୟ ସଂସାର କରିଦେଇପାରିବା, ଯାହାଫଳରେ ଆମେ ସୁନ୍ଦର ସଂସାରଟା ତିଆରି କରିପାରିବା।
ମୋ ନାଁ ଅମିୟ ଭୂଷଣ ସେଠୀ। ମୁଁ ଏ ଆମର ବୁଦ୍ଧିଷ୍ଟ ଧର୍ମରେ ଦୀକ୍ଷିତ ଅଛି ଆଉ ବାବା ସାହେବଙ୍କ ମିଶନରେ କାମ କରୁଛି। ଆଜି ଏଇ ଯେଉଁ ନହରକଣ୍ଟା ହରିଦାସପୁର ଠାରେ ଯେଉଁ ଆମ୍ବେଦକର ପଡ଼ିଆ ଅଛି, ସେ ପଡ଼ିଆରେ ଯେଉଁ ବୁଦ୍ଧ ଜୟନ୍ତୀ ପାଳନ କରାହେଉଛି, ଏହା ଏକ ଆମ ପାଇଁ ଏକ ପବିତ୍ର ଦିବସ ବୋଲି ଆମେ ମନେ କରୁ। ଏଇ ଯେଉଁ ବୁଦ୍ଧ, ବୁଦ୍ଧ ଅର୍ଥ ହେଉଛି ଜ୍ଞାନର ପ୍ରତୀକ। ବୁଦ୍ଧ ତାଙ୍କର ନାଁ ନୁହେଁ, ତାଙ୍କ ନାଁ ହେଉଛି ସିଦ୍ଧାର୍ଥ। ବୁଦ୍ଧ ହେଉଛି ଏକ ଜ୍ଞାନର ପ୍ରତୀକ। ତେଣୁ ସେଇ ଯେଉଁ ଜ୍ଞାନ ବା ଆଲୋକ ପାଇଥିଲେ ଯେ ଭାରତବର୍ଷରେ ତାଙ୍କ ପୂର୍ବରୁ ଚଳି ଆସୁଥିବା ଯେଉଁ ଅନ୍ୟାୟ, ଅତ୍ୟାଚାର, ଅନ୍ଧବିଶ୍ୱାସ ଦେଖି ଦେଖି ସେ ଯେଉଁ ଅସହ୍ୟ ହେଇ ୟାର ପ୍ରତିକାର କିପରି କରାଯାଇପାରିବ, ସେଥିପାଇଁ ସେ ସଦାସର୍ବଦା ଚିନ୍ତିତ ଥିଲେ। ଶେଷରେ ସେ ଦୀର୍ଘ 6 ବର୍ଷ କାଳ କଠୋର ତପସ୍ୟା ସାଧନ କରିକିରି ଯେଉଁ ଜ୍ଞାନଟା ପାଇଲେ, ସେଇ ଜ୍ଞାନଟାକୁ ଭାରତବର୍ଷରେ ପ୍ରଚାର ପ୍ରସାର ପାଇଁ ଆରମ୍ଭ କରିଥିଲେ। ଆଉ ସେଇ ପ୍ରଚାର ପ୍ରସାର ଫଳରେ ଭାରତବର୍ଷର ମୂଳ ନିବାସୀ ବା ବହୁଜନ ସହି ଆସୁଥିବା, 2000 ବର୍ଷ ହେଲା ସହି ଆସୁଥିବା ମନୁବାଦୀ ବା ଆର୍ଯ୍ୟମାନଙ୍କର ଯେଉଁ ତାଡ଼ନା, ଯେଉଁ ଅତ୍ୟାଚାର, ଅନ୍ୟାୟରୁ ମୁକ୍ତ ପାଇଥିଲେ। ତେଣୁ ଏଇ ବୁଦ୍ଧ ଧର୍ମ ଏକ ମହାନ ସିଦ୍ଧାନ୍ତ। କେବଳ ଭାରତର ମୂଳ ନିବାସୀ ନୁହେଁ, ସାରା ପୃଥିବୀକି ଇଏ ଯେଉଁ ଆଲୋକ ବାଣ୍ଟିଲେ, ତାଙ୍କୁ ମଧ୍ୟ ଏସିଆର ଆଲୋକ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ବୁଦ୍ଧ କେବଳ ମାନବ ସଭ୍ୟତା ନୁହେଁ, ପୃଥିବୀ ପୃଷ୍ଠରେ ଯେତକ ଜୀବନ ଅଛି, ଗଛ ବୃକ୍ଷ ଠାରୁ ଆରମ୍ଭ କରି ପଶୁପକ୍ଷୀ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଚିନ୍ତା କରି ସେ ଯେଉଁ ନୂତନ ପଥ ଦେଖାଇ ଦେଇଗଲେ, ସେଇ ପଥରେ ଆମେ ଆଜି ଆଲୋକିତ। ସେଇ ଆଲୋକ ମାର୍ଗରେ ଆମେ ନିର୍ଯାତିତ ବା ନିର୍ଯାତନା ସହୁଥିବା ଲୋକଙ୍କୁ କିପରି ସେଇ ଆଲୋକ ପଥରେ ପଥିକ କରେଇବୁ, ଏହା ହିଁ ଆମର ଉଦ୍ଦେଶ୍ୟ। ଆଜି ଯେହେତୁ ବୁଦ୍ଧ ଜୟନ୍ତୀ, 2087 ବର୍ଷ ଆଜିକି ହେଲା ଗୌତମ ବୁଦ୍ଧଙ୍କର ଜୟନ୍ତୀ ସମାରୋହ ହିସାବରେ ଆମେ ପାଳନ କରୁଅଛୁ। ନମ ବୁଦ୍ଧାୟ, ଜୟ ଭୀମ।
ମୋ ନାଁ ହେଉଛି ରତ୍ନାକର କାଣ୍ଡି। ଆଜି ଆମର ନହରକଣ୍ଟା ଠାରେ ବାବା ସାହେବ ଆମ୍ବେଦକରଙ୍କର ଏବଂ ଆଜି ବୁଦ୍ଧଙ୍କର ଯେଉଁ ଜନ୍ମତିଥି ଏବଂ ସେହି ଅବସରରେ ଆଜି ନହରକଣ୍ଟା ଠାରେ ସେଇ ଦିବସକୁ ମନେ ପକାଇବା ପାଇଁ ଏବଂ ଏ ସମାଜକୁ ସେମାନଙ୍କର ଅବଦାନ କ'ଣ ଅଛି ଲୋକମାନଙ୍କ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ ଆଜି ଆମର ନହରକଣ୍ଟାଠାରେ ଏକ ସଭାର ଆୟୋଜନ କରାଯାଇଛି। ଏବଂ ବାବା ସାହେବ ଆମ୍ବେଦକର ଆଜି କାହିଁକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଇଏ ସମାଜରେ ଯେଉଁ ବିଭିନ୍ନତା ରହିଛି, ଅସମାନତା ରହିଛି ଏବଂ ମଣିଷ ମଣିଷକୁ ଘୃଣା କରୁଛି, ତେଣୁ ସିଏ ଏକ ସମତା ଭିତ୍ତିକ ସମାଜ ଯେଉଁ ଧର୍ମରେ ଥିଲା ସେଇ ଧର୍ମକୁ ସେ ଆପଣେଇ ନେଇଥିଲେ। ସେଇ ଧର୍ମ ହେଉଛି ବୁଦ୍ଧ ଧର୍ମ, ଯେଉଁ ଧର୍ମରେ ଶାନ୍ତି ମୈତ୍ରୀ ଅଛି। ତେଣୁ ତାଙ୍କରି ପଥକୁ ଯଦି ଆମେ ଅନୁସରଣ କରିବା, ଆମେ ଯଦି ଅନ୍ଧବିଶ୍ୱାସର ବଶବର୍ତ୍ତୀ ନ ହୋଇ, ଆମେ ଯଦି ଆଲୋକର ବଶବର୍ତ୍ତୀ ହେଇ ବୁଦ୍ଧଙ୍କର ନୀତି ଆଦର୍ଶକୁ ଗ୍ରହଣ କଲେ ଆମେ ଜ୍ଞାନର ଅଧିକାରୀ ହେବା, ସମାଜରେ ଏକ ସୁସମ୍ପନ୍ନ ଜୀବନଯାପନ କରିବାର ସୁଯୋଗ ପାଇବା। ତେଣୁ ସମସ୍ତଙ୍କୁ ଆଜି ଦିନରେ ଆମର ସନ୍ଦେଶ ଯେ ସମସ୍ତେ ବୌଦ୍ଧ ଧର୍ମର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇ ଯେଉଁ କୁତ୍ସିତ କୁସଂସ୍କାର ଅସମାନତା ଆମର ଯେଉଁ ଧର୍ମ ରହିଛି ସେ ଧର୍ମରୁ ସେମାନେ ଅପସରି ଆସନ୍ତୁ ଏବଂ ନୂତନ ଆଲୋକ, ନୂତନ ରାସ୍ତାରେ ଯିବା ପାଇଁ ସେମାନେ ଆଗଭର ହୁଅନ୍ତୁ। ଯଦି ସେମାନେ ଏ ନୂତନ ରାସ୍ତାରେ ଏବଂ ବାବା ସାହେବଙ୍କ ପ୍ରଦତ୍ତ, ବାବା ସାହେବ ଯେଉଁ କଥା କହିଯାଇଛନ୍ତି ସେଇ କଥାକୁ ଯଦି ସେମାନେ ଆପଣେଇ ନିଅନ୍ତି, ତାହେଲେ ସେମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ହେବ ଏବଂ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହେବ। ସେମାନେ ସମାଜରେ ସେମାନଙ୍କ ଭିତରେ ଝିଅ ଦେବା ନେବା ସମ୍ଭବ ହୋଇପାରିବ। ଏକ ମଣିଷ ସମାଜ, ଏକ ସମାନତା ଜାତି ଭିତ୍ତିକ ସମାଜ ସୃଷ୍ଟି ହୋଇପାରିବ। ଗୋଟିଏ ଜାତି ମଣିଷ ଜାତି ହୋଇପାରିବ। ତେଣୁ ସେମାନଙ୍କ ଭିତରେ ଭାଇଚାରା ସୃଷ୍ଟି ହୋଇପାରିବ। ତେଣୁ ଏଇ ଯେଉଁ ଆଦର୍ଶ, ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଆଜିର ଏ ଜାଗାରେ ଆଜି ଯେଉଁ ସଭାଟି କରାଯାଇଛି, ସେଥିପାଇଁ ଆମେ ସମସ୍ତେ ଆନନ୍ଦିତ ଏବଂ ଏହାକୁ ଆଗକୁ ଆହୁରି ନେବା ପାଇଁ ମୁଁ ଆମର ସମାଜର ଯେଉଁ ବୁଦ୍ଧିଜୀବୀ ଅଛନ୍ତି ସେମାନଙ୍କୁ ନିବେଦନ କରିବି, ସେମାନେ ଆକୁ ଆହୁରି ଆଗକୁ ଯଦି ନେବେ, ଆମ ସମାଜ ଶୋଇ ରହିଛି, ତେଣୁ ଆମ ସମାଜକୁ ଉଠେଇବାକୁ ପଡ଼ିବ ଏବଂ ତାଙ୍କୁ ବୁଝେଇବାକୁ ପଡ଼ିବ ଏବଂ ଉପଯୁକ୍ତ ରାସ୍ତାରେ ଯିବା ପାଇଁ ସେମାନଙ୍କୁ ମାର୍ଗଦର୍ଶନ ଯଦି କରିପାରିବେ, ତାହେଲେ ଆମ ସମାଜର ମଙ୍ଗଳ ହେବ ଏବଂ ଏ ଭାରତବର୍ଷ ଏକ ସମ୍ପନ୍ନ ରାଜ୍ୟରେ ପରିଣତ ହେବ। ତେଣୁ ଏହି ଆଶା ଓ ବିଶ୍ୱାସ ରଖି ଆମେ ଆଜି ମୋର ବକ୍ତବ୍ୟ ଏଇଠି ଶେଷ କରୁଛି। ଜୟ ଭୀମ, ଜୟ ଭାରତ, ନମୋ ବୁଦ୍ଧାୟ।
ଜାଣିଛନ୍ତି ଆଉ ଘରେ ମଧ୍ୟ ପ୍ରାକ୍ଟିସ କରୁଛନ୍ତି। ସମସ୍ତେ ଆମ ସହିତ ତାଳରେ ତାଳ ଦେଇକି ବନ୍ଦନା କରିବେ।
ସମସ୍ତଙ୍କୁ ଜୟ ଭୀମ। ସମସ୍ତେ ହାତ ଯୋଡ଼ନ୍ତୁ। ଏବେ ଆମେ ତ୍ରିରତ୍ନ ତ୍ରିଶରଣ ପଞ୍ଚଶୀଲ କରିବା। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା ସମ୍ବୁଦ୍ଧସ୍ସ। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା। ନମୋ ତସ୍ସ ଭଗବତୋ ଅରହତୋ ସମ୍ମା। ବୁଦ୍ଧଂ ଶରଣଂ ଗଚ୍ଛାମି, ଧମ୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି।
Dutiyampi Buddhaṃ saraṇaṃ gacchāmi. Dutiyampi dhammaṃ saraṇaṃ gacchāmi.